अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ ବାବା, ଆଜି ମୁଁ ବହୁତ ଚେଷ୍ଟା କରି କ୍ଷୀରି ତିଆରି କରିଛି। ଆପଣ ଟିକେ ଚାଖିକି କୁହନ୍ତୁ ନା କେମିତି ହେଇଛି।
ହଁ ଭାଇ, ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ରୁହନ୍ତୁ। ବଡ଼ ବାବା, ନିଅନ୍ତୁ। ବଡ଼ ବାବା, ଟିକେ ଗରମ ଅଛି।
ନାଇଁ, ଇଏ ତ ଟେଷ୍ଟ କରିବି, କିନ୍ତୁ ଯଦି ଭଲ ନ ଲାଗିଲା ଛାଡ଼ିକି ପଳେଇବି, କିଛି ଖାଇବିନି।
ତମେ ଯଦି ନ କହିପାରୁଛ ମତେ ଦଉନା, ମୁଁ ଖାଇ କହୁଛି।
ଚୁପ୍, ପେଟ ପଡ଼ିଯାଉଛି, ଖାଇବାକୁ କିନ୍ତୁ ହମ ହମ ହଉଛୁ।
ଭାଇ, କେମିତି ହେଇଛି କ୍ଷୀରି?
ନାଇଁ,
କ୍ଷୀରି କେମିତି ଲାଗୁଛି କହୁନାହାନ୍ତି?
ଭଲ ତ କହିବିନି, ମନ୍ଦ ବି ନୁହଁ। ଆଉ ଟିକେ ଅଧିକା ଚିନି ପଡ଼ିଯାଇଥିଲେ ବେଶୀ ମିଠା ହେଇଯାଇଥାନ୍ତା।
ତାମାନେ ଆମ ମଧୁ ପାସ୍ କରିଗଲା ତ? ସୁଲେଖା, ସୁଲେଖା, ଦେଖିଲ ତ ଆମ ମଧୁ ପରୀକ୍ଷାରେ ପାସ୍ ହେଇଗଲା। ତା କ୍ଷୀରି ଭାଇକୁ ବଢ଼ିଆ ଲାଗିଲା।
ଏଥର ଆଉ କିଛି ଚିନ୍ତା କରିବାର ନାହିଁ। କାଲି ଆମ ଘରେ ଜବରଦସ୍ତ ହୋଲି ସେଲିବ୍ରେସନ ହବ।
ସମସ୍ତେ ଭାଉଜଙ୍କ ପାଇଁ କ୍ଲାପ୍।
Wait, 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 wait. ତମେ ମାନେ ମୋ ପାଇଁ କ'ଣ କ୍ଲାପ୍ କରୁଛ? ତମମାନଙ୍କ ସାହାଯ୍ୟ ବିନା ମୁଁ କ'ଣ ଏତେ ସବୁ ଜିନିଷ କରିପାରିଥାନ୍ତି? So credit goes to my team.
ହେ ମଧୁ, ଆରେ ସମସ୍ତେ ତତେ ହେଲ୍ପ କରିଛନ୍ତି ସିନା, ହେଲେ ତୁ ତ ଅସଲ ରାନ୍ଧୁଣିଆ ନା।
ଏ ଝିଅଟା ସବୁଥର କେମିତି ବଞ୍ଚି ଯାଉଛି ମୁଁ କିଛି ବୁଝିପାରୁନି। ହେ ମା କଟକ ଚଣ୍ଡୀ, କ୍ଷୀରିଟା ଆଜି ଭଲ ହବାର ଥିଲା।
ଆରେ ବଢିଆ ଜୋକ୍, ଆରେ ବଢିଆ ଜୋକଟା ଥିଲା। ଆଉ ଗୋଟେ ଜୋକ୍ କୁହ।
ନାଇଁ ନାଇଁ, ଆଉ ନୁହେଁ, ସେପଟେ ପୁଣି ଫଙ୍କସନ ଷ୍ଟାର୍ଟ ହବ ନା ନାଇଁ?
ହଁ, ଫଙ୍କସନ ଏବେ ଆରମ୍ଭ ହେଇଯିବ। ଆଚ୍ଛା ଅକି, ତୁ ତ ଗିଟାର ଆଣିଛୁ ତ?
ଆଣିଛି ମାନେ ନିହାତି ଆଣିଛି, କିନ୍ତୁ ଦିଦି ଗୀତ ପାଠ ତ ତତେ ଆଉ ମତେ ସମ୍ଭାଳିବାକୁ ପଡ଼ିବ। ନାଇଁ ମାନେ କେବଳ ତୁ ଆଉ ମୁଁ ନା ଏଠି ଆଉ କିଏ ବି ଅଛନ୍ତି ଆମକୁ ସପୋର୍ଟ କରିବେ?
ଓ ଏକ୍ସକ୍ୟୁଜ ମି, ଓ ହ୍ୟାଲୋ ମିଷ୍ଟର, ତମେ ଆମକୁ ଚ୍ୟାଲେଞ୍ଜ କରୁଛ? ଆମେ ଭରଦ୍ୱାଜ ଫ୍ୟାମିଲି, ଆମ ଭିତରେ ଟ୍ୟାଲେଣ୍ଟର କମି ନାହିଁ। ତମେ ଟିକେ ଶ୍ରୁତିକୁ ଦେଖ।
ଏ ମୁଁ କଣ କରିବି? ନା ଭାଇ।
ଶୁଣ, ଶ୍ରୁତି ବହୁତ ବଢିଆ ଗୀତ ଗାଏ।
ହଁ, ଶ୍ରୁତି ବହୁତ ବଢିଆ ଗୀତ ଗାଏ।
ନା ଭାଇ, ନା ନା ଭାଇ।
ଶ୍ରୁତି,
ଶ୍ରୁତି, ଶ୍ରୁତି, ଶ୍ରୁତି, ଶ୍ରୁତି, ଶ୍ରୁତି, ଶ୍ରୁତି।
ଏ ରୁହ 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 ରୁହ। ମଧୁ କ'ଣ ସଡନଲି ଦାସ ଫ୍ୟାମିଲି ସାଇଡ୍ରେ ହେଇଗଲା ନା କ'ଣ? ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ଅକି, ମଧୁ କେବଳ ଭରଦ୍ୱାଜ ଫ୍ୟାମିଲିର, ବୁଝିଲୁ?
ଦେଖ ମଧୁ, ଦେଖ, ମାନସକୁ ନା ଖରାପ ଲାଗୁଛି।
ଓ, ତାହେଲେ କଥାଟା ଆଗେଇଲାଣି, ତାହେଲେ ଜମିବ ଆଉ ନା କଣ?
ଆଚ୍ଛା ଠିକ ଅଛି, ଫଙ୍କସନ ତ ଏବେ ଷ୍ଟାର୍ଟ ହେଇଯିବ, ଘରର ସମସ୍ତେ ବି ଆସିଯିବେ। ଆଉ ଗୋଟେ କଥା, ଆଜି ନା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ?
ସରପ୍ରାଇଜ?
ହଁ, ସରପ୍ରାଇଜ। କିନ୍ତୁ ରାଜା କାହାନ୍ତି? ରାଜା,
ରାଜା, ରାଜା,
ରାଜା, ରାଜା, ରାଜା,
ରାଜା,
ରାଜା ହାଜିର ହୈ।
ଏଠି ଚଢ଼ିଲ, ଚାଲ ତମ ମାଇକ୍ ଧରିକି ସମସ୍ତଙ୍କୁ ଡାକ, ଯେମିତି ଘରର ସମସ୍ତେ ଆସି ଅଗଣାରେ ପହଞ୍ଚିଯିବେ।
ରାଜା, ରାଜା ଶୁଣ, କହିବୁ ଫଙ୍କସନ ଆରମ୍ଭ ହବ, ସମସ୍ତେ ତଳକୁ ଆସ। କହ।
ହଁ ହଁ, କହ କହ କହ।
ଶୁଣ ଶୁଣ ଶୁଣ, ଭରଦ୍ୱାଜ ଫ୍ୟାମିଲିର ସବୁ ମେମ୍ବରକୁ ମୁଁ ଅନୁରୋଧ କରୁଛି ଯେ ତଳକୁ ଆସିବା ପାଇଁ। ଫଙ୍କସନ ଆଉ ଟିକେ ସମୟ ପରେ ଆରମ୍ଭ ହବ।
ମା, ଦେଖନ୍ତୁ ମଧୁ ଏକୁଟିଆ କେତେ ସୁନ୍ଦର ସଜେଇଛି, ବଢିଆ ଲାଗୁନି? ମଧୁ ଶୁଣୁ, ମୋର କିନ୍ତୁ ଅଣ୍ଟା ପେନ୍ ଆଉ ନାହିଁ। ଯଦି କିଛି କାମ କରିବାର ଅଛି ମତେ କହିବୁ, ମୁଁ ତତେ ସାହାଯ୍ୟ କରିବି, ହେଲା?
ବଡ଼ ମା, ଆପଣ ଏଇଠି ବସି ଫଙ୍କସନ ଏନ୍ଜୟ କରନ୍ତୁ, କିଛି କାମ କରିବା ଦରକାର ନାହିଁ।
ସୁନା ବୋଉ।
ଜେଜେମା, ସମସ୍ତେ ମିଳିମିଶି ଏନ୍ଜୟ କରୁଛନ୍ତି, ବଢ଼ିଆ ଲାଗୁଛି ନା?
ବହୁତ ବଢିଆ ଲାଗୁଛି।
ତାହେଲେ ମଧୁ ଡେରି କାହିଁକି, ସେଲିବ୍ରେସନ ଷ୍ଟାର୍ଟ ହେଇଯାଉ।
ମା, ଆପଣ ଏକା ଆସିଲେ ଯେ, ବାବା କାହାନ୍ତି? ମୁଁ ବାବାଙ୍କୁ ଡାକି ଦଉଛି।
ବିବେକ ତ ବହୁତ ଭାଷଣ ମାରୁଥିଲା, କେତେ ଜୋରେ ସେଲିବ୍ରେସନ କରିବ। କୁଆଡ଼େ ଗଲା? ଏପର୍ଯ୍ୟନ୍ତ କାହିଁ ଆସିପାରିଲାନି?
ଭାଇ, ଆପଣ ଆପଣଙ୍କ ଭାଇଙ୍କ କଥା ଜାଣିଥିବେ, ମତେ କ'ଣ ପଚାରୁଛନ୍ତି? ଆପଣ ଜାଣିଥିବେ ନା ଆଉ।
କ'ଣ ହେଲା, ବିବେକ ଆସିନି କାଇଁ? କ'ଣ ଝଗଡ଼ା ଫଗଡ଼ା ହେଇଛି ନା କ'ଣ? ରାଗିଛି ସିଏ, ସେଇଥିପାଇଁ ଆସିନି?
ନା ମା, ରାଗିବେ କାହିଁକି?
କିଏ ଜାଣେ ଏ ଘରେ କିଏ କୋଉ କଥା ପାଇଁ ରାଗନ୍ତି, ସେ କଥା ସେଇମାନଙ୍କୁ ଜଣା। ଦେବା ଗଲୁ, ତାକୁ ଡାକିକି ଆଣିବୁ, ଯା ଯା।
ମୁଁ କ'ଣ ଯିବି, ମଧୁଆ ଯାଇଛନ୍ତି, ମୁଁ ପୁଣି କ'ଣ ଯିବି?
କଥା କ'ଣ କି, ଏତେ ଜୋରସେ ହୋ ହଲ୍ଲା ହଉଛି ଆଉ ଏତେ ପାଟିତୁଣ୍ଡ ହଉଛି, ସେଇଥିପାଇଁ ବୋଧେ ତାଙ୍କୁ ଭଲ ଲାଗୁନି, ସେ ଆସିବାକୁ ଚାହୁଁନାହାନ୍ତି।
ଠିକ କଥା କହିଲ ଖୁଡ଼ି, ସକାଳୁ ପହରୁ ତ ଏ ଘରେ ଖାଲି ହୋ ହଲ୍ଲା ଚାଲିଛି, ଆଉ କ'ଣ ହଉଛି କି?
ଚାଲନ୍ତୁ ବାବା।
ଏଇ ପରା ବିବେକ ଆସିଲାଣି।
ଚାଲନ୍ତୁ। ନାଇଁ ନାଇଁ, ଆପଣଙ୍କୁ ତ ଯିବାକୁ ହିଁ ପଡ଼ିବ। ଆସନ୍ତୁ ଆସନ୍ତୁ, ଏଇଠି ଛିଡ଼ା ହୁଅନ୍ତୁ। ଆପଣଙ୍କ ବିନା କ'ଣ ଫଙ୍କସନ ହେଇପାରିବ?
ଅକି, ଦେଖୁଛୁ ତ, ମଧୁ ଏଠି ସମସ୍ତଙ୍କୁ ନିଜର କରିସାରିଲାଣି।
ଆକ୍ଚୁଆଲି ମୋ ଦିଦିକୁ କିଏ କ'ଣ ଭଲ ନ ପାଇକି ରହିପାରିବ?
ଶୁଣନ୍ତୁ ଶୁଣନ୍ତୁ, ଏବେ ମୁଁ ଆମର ପ୍ରଥମ ପ୍ରୋଗ୍ରାମ ବିଷୟରେ କହିବି, ଆଉ ସେଇଟା ହଉଛି ମ୍ୟାଜିକ୍।
ମ୍ୟାଜିକ୍? ମ୍ୟାଜିକ୍?
ହଁ, ସେଇଟା କରିବେ ଆମ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।